ସୁରକ୍ଷା କର୍ମୀଙ୍କ ଗୁଣ୍ଡାରାଜ। ଜଣେ ଯୁବକଙ୍କୁ ନିସ୍ତୁକ ପିଟିଲେ ସିକ୍ୟୁରିଟି ଗାର୍ଡ। ହାତ ଯୋଡ଼ି ଭୁଲ ମଗାଇଲେ, ଭିଡ଼ିଓ କରି ଭାଇରାଲ କରେ। ଏହି ଭିଡ଼ିଓଟି ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ତେବେ ଯୁବକଙ୍କୁ ଏଭଳି ମାଡ଼ ମାରିବାର କାରଣ କ'ଣ ତା ଜଣାପଡ଼ିନି। ତେବେ ଏଠି ପ୍ରଶ୍ନ ଉଠୁଛି, ସୁରକ୍ଷାକର୍ମୀ କାହିଁକି ଆଇନ ହାତକୁ ନେଇଛନ୍ତି, ଏଭଳି ଅମାନୁଷିକ ଭାବେ ପିଟୁଛନ୍ତି, କିନ୍ତୁ ଘଟଣାରେ ଏପର୍ଯ୍ୟନ୍ତ ପୋଲିସ କାହିଁକି ଚୁପ୍, ଇଏ ନେଇ ସାଧାରଣରେ ପ୍ରଶ୍ନ। ଫୋନ୍ ଲାଇନ୍ରେ ଅଛନ୍ତି ଗୁଣମଣି ବିଶ୍ୱାଳ, ଆମ ବ୍ୟୁରୋ ଚିଫ୍ ସମ୍ବଲପୁରର। ଗୁଣମଣି, ପ୍ରକୃତରେ ଘଟଣା ପଛର ଘଟଣା କ'ଣ କିଛି ଜଣାପଡ଼ିଲାଣି କି?
ନିଶ୍ଚିତ ଭାବରେ ଦେଖନ୍ତୁ ଯେ ପ୍ରାୟତଃ ଆପଣ ଦେଖିବେ ଭୀମସାରରେ ଯୋଉ ସୁରକ୍ଷା ସଂସ୍ଥା କାମ କରୁଛି ତାର ଅପାରଗତା ବିଭିନ୍ନ ସମୟରେ ସାମ୍ନାକୁ ଆସୁଛି। ସୁରକ୍ଷା କର୍ମୀ ଥାଇ ମଧ୍ୟ ବିଭିନ୍ନ ସମୟରେ ଚୋରି ହଉଛି, ତାଲା ଭାଙ୍ଗିବା ଭଳି ଘଟଣା ହଉଛି ଏବଂ ଏମିତିକି ସୁରକ୍ଷା କର୍ମୀ ମଧ୍ୟ ବିଭିନ୍ନ ସମୟରେ ଚୋରି କରି ସିସିଟିଭିରେ ଧରା ପଡିଛନ୍ତି, ଏଭଳିକି ବାଇକ୍ ଚୋରି କରିକି ଫାଣ୍ଡି ସାମ୍ନାରୁ।
ହୁଁ ହୁଁ
ଏ ତମାମ ଘଟଣା ଭୀମସାରେ ଯାହା ଚୋରି ହଉଛି ଏଥିପାଇଁ କେବଳ ସୁରକ୍ଷା କର୍ମୀ ମାନେ ଦାୟୀ। ଏଇଥିପାଇଁ କୁହାଯିବ ଯେ 600ରୁ ଉର୍ଦ୍ଧ୍ୱ ସୁରକ୍ଷା କର୍ମୀ ରହିବେ, ସେଠୁ ପତ୍ରଟେ କେହି ଚୋରିକି ନେବା କଥା ନୁହଁ। କିନ୍ତୁ ବର୍ତ୍ତମାନ ସମୟରେ ମୋବାଇଲ ଫୋନ ଗୋଟେ ନୀତିଦିନିଆ ଘଟଣା, ବାଇକ୍ ଚୋରି ଗୋଟେ ନୀତିଦିନିଆ ଘଟଣା। ଏ ତମାମ ଘଟଣା ଘଟିଲା ପରେ ବି ସୁରକ୍ଷା କର୍ମୀ ଏଠି ଓଲଟା ଗୁଣ୍ଡାରାଜ କରୁଛନ୍ତି ଏବଂ ଯୋଉମାନେ ଧରାଯାଉ ଯାହାଙ୍କ ନାଁରେ ଅଭିଯୋଗ ଆସୁଛି, ଯାହା ବି ଅଭିଯୋଗ ଥାଉ, ତାଙ୍କୁ ମାଡ଼ ମାରିବା କେତେ ଦୂର ଠିକ? ତାଙ୍କର ଆପଣ ଦେଖୁଥିବେ ପାଟିରୁ ରକ୍ତ ବାହାରୁଛି। ଏ ଘଟଣା ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ ଯେ କେବଳ ଅଭିଯୋଗକାରୀ ଅଭିଯୋଗ ଦେଲେ ଯାଇ ପୋଲିସ କାର୍ଯ୍ୟାନୁଷ୍ଠାନ ନବ, ନିଶ୍ଚିତ ଭାବରେ ୟାଠୁ ବଡ ହୀନସ୍ତା ଆଉ କିଛି ନୁହେଁ। କାହିଁକି ନା ଆପଣ ବିଭିନ୍ନ ସମୟରେ ଦେଖିଥିବେ ଯେ ସୁଓମୋଟୋ କଗ୍ନିଜାନ୍ସ ନେଇକରି ପୋଲିସ ଏଠି ମାମଲା ରୁଜୁ କରିବା କଥା, କିନ୍ତୁ ମାମଲା ଏପର୍ଯ୍ୟନ୍ତ ରୁଜୁ କରିନାହିଁ।
ଆଜ୍ଞା, ବିଲକୁଲ।
ଦ୍ୱିତୀୟ କଥା ହେଲା ସେ ହାତ ଯୋଡ଼ିକି ଭୁଲ ମାଗୁଛି, କ୍ଷମା ମାଗୁଛି ଏବଂ ରେମେଡ ଭଳିଆ ଗୋଟେ ଜାଗାରେ ଚୋରି କରିଥିବା କଥା ସ୍ୱୀକାର କରୁଛି। ରେମେଡ କଣ ଭୀମସାର ଭିତରେ କି? ରେମେଡ ରହୁଛି ଆପଣଙ୍କର ହୀରାକୁଦ ଯିବା ରାସ୍ତାରେ ବା ହୀରାକୁଦର ଯୋଉ ଆପଣ ଯୋଉ ଛକ ରହୁଛି ସମ୍ବଲପୁର ବରେଇପାଲି ପରେ ହେଲା ରେମେଡ।
ହୁଁ ହୁଁ
ତେବେ ଇଏ ଘଟଣାକ୍ରମ ଆପଣ ଦେଖନ୍ତୁ, ଏଥିରୁ ଗୋଟେ କଥା ସ୍ପଷ୍ଟ ହଉଛି ଯେ ମାନେ ମନମାନି ଆପଣ ରୋଗୀଙ୍କ ସହିତ ବ୍ୟବହାର ନ କହିବା ଭଲ। ଆପଣ ନିଜେ କେବେ କୌଣସି ରୋଗୀଙ୍କର ଆଟେଣ୍ଡାଣ୍ଟ ହେଇକି ଯାଆନ୍ତୁ, ସେଠି ଦେଖିବେ ଯେ ଏମାନେ
ନାଇଁ ଗୁଣମଣି, ଟିକେ ଆଉ ଟିକେ ସ୍ପଷ୍ଟ କରନ୍ତୁ ତ, ଇଏ ଯଦି ଭୀମସାରର ପରିସର ଭିତରେ କିଛି କରିନାହିଁ, ତାକୁ ଧରିଛନ୍ତି କାହିଁକି, ଏକୁ ଜେରା କରୁଛନ୍ତି, ବାଡ଼େଇଛନ୍ତି, ଇଏ କୋଉ ତାଙ୍କର ସୁରକ୍ଷା ଭିତରେ ଆସୁଛି ସୁରକ୍ଷାକର୍ମୀ ମାନଙ୍କର?
ମୁଁ ତ କହୁଛି ଯେ ଭୀମସାର ଭିତରେ ଧରିଥିଲେ ବି ସେମାନଙ୍କର ବାଡେଇବାର ଅଧିକାର ଦେଲା କିଏ ସେମାନଙ୍କୁ?
ନାଇଁ ନାଇଁ, ବିଲକୁଲ ସେଇଟା ତ ନାହିଁ, କିନ୍ତୁ ଏକୁ ଜେରା କରିବାର ବି ଅଧିକାର ଏଙ୍କର କ'ଣ ରହୁଛି, କୋଉ ଅଧିକାର ଏମାନଙ୍କର?
ନିଶ୍ଚିତ ଭାବରେ ଏମାନେ ଯେତେବେଳେ ଧରିଲେ ପ୍ରାଥମିକ ପର୍ଯ୍ୟାୟରେ ଯଦି ଇଏ ଚୋରି କରିଥିଲେ ତେବେ ପୋଲିସରେ ଦବା କଥା।
ହୁଁ
ଦ୍ୱିତୀୟ କଥା, ଯଦି ଏ ଘଟଣା ପୋଲିସ ପାଖରେ ପହଞ୍ଚିଲା ପରେ ପୋଲିସ ଆସିକରି ସୁରକ୍ଷା କର୍ମୀଙ୍କୁ ପ୍ରଥମ ପର୍ଯ୍ୟାୟରେ ଥାନାକୁ ନେବା କଥା ଯେ ପ୍ରକୃତରେ ଯେହେତୁ ରକ୍ତ ବାହାରିଲାଣି ଜଣଙ୍କର ପାଟିରୁ, ଏହା ନିଶ୍ଚିତ ଭାବରେ ଆପଣ ଦେଖିଥିବେ ଗୋଟେ ବଡ ଧର୍ତ୍ତବ୍ୟ ଅପରାଧ।
ହୁଁ
କାହିଁକି ନା ଜଣେ ନେହୁରା ହଉଥିବ ଏବଂ ଜଣେ ହାତ ଯୋଡ଼ିକି ଭୁଲ ମାଗୁଥିବ, ଏହା ସହିତ ତାର ଗୋଟେ ସମ୍ମାନହାନି ମଧ୍ୟ ହେଲା ଯେ ଏଇ ଭିଡ଼ିଓ ଭାଇରାଲ କରିକି ସେମାନେ ପାଇଲେ କଣ, ଏମାନଙ୍କ ଇଣ୍ଟେନସନ କଣ, ଯୋଉଠି ଯଦି ଚୋରି ହଉଛି।
ସିଧାସଳଖ ଗୁଣମଣି, ମାନବାଧିକାରର କ୍ଷୁଣ୍ଣ ହେଉଛି, ହ୍ୟୁମାନ ରାଇଟ୍ ଭାୟୋଲେସନ ପୁରା ସିଧାସଳଖ ଇଏ କେସ୍ ରୁଜୁ ହେବ ଏମାନଙ୍କ ଉପରେ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ ଯେ ଏମାନେ ମାନବ ଅଧିକାର କ୍ଷୁଣ୍ଣ କରୁଛନ୍ତି ଏବଂ ଦ୍ୱିତୀୟ କଥା ନିଜକୁ ଏଠି ଏମାନେ ଜଜ୍ ଭାବୁଛନ୍ତି, ନିଜକୁ ଏମାନେ ଦଣ୍ଡାଧିକାରୀ ଭାବୁଛନ୍ତି।
ହୁଁ
ଏମାନଙ୍କ ମତରେ ନା ଆଇନ ଅଛି ନା କାନୁନ ଅଛି ନା ଏମାନଙ୍କର କିଏ କିଛି କରିପାରିବ। ବିଗତ ଦିନରେ ବି ଆପଣ ଅନେକ ଏମିତି ଘଟଣା ଘଟିଛି ଯୋଉଥିରେ ସିକ୍ୟୁରିଟି ଗାର୍ଡଙ୍କର ଉତ୍ପାତ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି।
ହଁ, ନାଇଁ, କିନ୍ତୁ ଏ ସବୁଥିରେ ଗୁଣମଣି ଆପଣ ଯୋଉଟା କହୁଛନ୍ତି ନିରାଟ ସତ, କିନ୍ତୁ ଏ ସବୁଥିରେ ପୋଲିସର ଭୂମିକାକୁ ନେଇକି ଗୋଟେ ବଡ଼ ସନ୍ଦେହ। ପୋଲିସ କାହିଁକି ଚୁପ୍ ବସିଛି, ପୋଲିସ ସୁଓମୋଟୋ ବା ନିଜ ତରଫରୁ କାହିଁକି କେସ୍ ଦାୟର କରୁନି ବା ଏ କେସ୍ରେ କାହିଁକି ମୁଣ୍ଡ ଖେଳଉନାହିଁ? ଏବଂ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଆଶା କରିବୁ ୟା ଭିତରେ କିଛି ନିଷ୍କର୍ଷ ନିଶ୍ଚିତ ବାହାରିବ। ଗୁଣମଣି ବିଶ୍ୱାଳ ଥିଲେ ଆମର ସମ୍ବଲପୁର ବ୍ୟୁରୋ ଚିଫ୍। ଭୀମସାରର ଯେଉଁ ସିକ୍ୟୁରିଟି ଗାର୍ଡଙ୍କର ମନମାନି କିଭଳି ରହିଛି, ଲୋକଙ୍କୁ କିଭଳି ଭାବରେ ହଇରାଣ ହରକତ କରୁଛନ୍ତି, କିନ୍ତୁ ଆଇନ ମଧ୍ୟ ହାତକୁ ନେଉଛନ୍ତି, ତାପରେ ଅଧିକ ସୂଚନା ଦେଉଥିଲେ।